ଘରେ ବି ଖାଲି ମୋ ଭଉଣୀ ନାହିଁ, ଏଇ କଲେଜରେ ବି ଆସିକି ମୋର କିଛି ମୋର ଭଉଣୀ ହେଇଛି ଜଣେ, ଯାହା ସାଙ୍ଗରେ ମୁଁ ସବୁ କିଛି ସେୟାର କରିପାରୁଛି। ତ ମୋତେ କେବେ ବି ଏକଲା ବି ଫିଲ୍ ହେଇନି, ଯେତେବେଳେ ମୋ ସାଙ୍ଗମାନେ ବି କଥା ହେଉନଥିବେ କି କେତେବେଳେ ବି କିଛି କାହା ସାଙ୍ଗେ ଝଗଡ଼ା ହେଇଥିବ, ତ ମୁଁ ତାକୁ ସବୁ କିଛି ସେୟାର କରିପାରେ। ଏମିତି ଯଦି କହିବି, ଏଇଠି ମୋର ଗୋଟେ ଭଉଣୀ ହେଉଛି ପ୍ରତିଭା, ଯାହାକୁ ମୁଁ ସବୁ କିଛି ସେୟାର କରିପାରେ। ସେମାନେ ଯେତେବେଳେ ବି ଦୁଃଖରେ ଥାଏ, ସେ ଜାଣି ବି ଯାଏ କି କ'ଣ ହେଇଛି ଭାଇ, କାହିଁ ଏମିତି ମନ ଦୁଃଖ କରୁଛୁ, ତାହେଲେ ଆଜି ବୋଧେ କିଛି ଗୋଟେ ତୋର ହେଇଛି। ସେ ଯେତେବେଳେ ବି ମୋ ପାଖରେ ପଇସା ବି ନଥାଏ କି କିଛି ନଥାଏ, ସେ ପଚାରିଦେବ, ଭାଇ କ'ଣ ଖାଇଛୁ, ପଇସା ନାହିଁ ନା, ହଉ ମାମାକୁ କହିବୁନି, ଏବେ ମାଗିନି, ଏବେ ଆଣିଛୁ, ତ ତୁ କ'ଣ କରେ ମୋଠୁ ନେଇଯାଇଥା, ଭାଇ ଭଉଣୀ ଭିତରେ ପଇସା କ'ଣ ଦେଖୁଛୁ, ତୁ ମୋତେ ଦେଇଦେବୁ ପରେ କି ମୋତେ ପରେ କେବେ ଖୁଆଇଦେବୁ। ତ ଏଇଠି ମୁଁ ସେଇ ଗୋଟେ ଭଳିଆ ଭଳିଆ ଭଉଣୀଟେ ମୁଁ ପାଇଛି। ଆଉ ମୋ ଘରେ କହିବି ଯଦି, ମୁଁ ତ ବହୁତ କିଛି କାଣ୍ଡ କରିଥାଏ, ତ ଯେଉଁଥିରେ ମୋ ଭଉଣୀ ମୋତେ ସଦାବେଳେ ବଞ୍ଚେଇଛି। ଯେମିତିକି ମୁଁ ଘରକୁ ଲେଟ୍ ଆସିବି, ତ ମମିକି କହିକି ଟ୍ୟୁସନ୍ ଯାଉଛି, କିନ୍ତୁ ଖେଳିକି ଆସିଲା ଆସିକି ବହୁତ ଲେଟ୍ ହେଇଯିବ। ତ ଭଉଣୀକି କହିଥିବି, ଭଉଣୀ ଟିକେ ସମ୍ଭାଳି ନେବୁ, କହିଦେବୁ ଆଜି ଏକ୍ସଟ୍ରା କ୍ଲାସ୍ ଅଛି କିଛି ଅଛି, ତୁ କିଛି ଗୋଟେ କ'ଣ ଆକ୍ଟିଂ କରିଦେବୁ କି ହଁ ଭାଇ ମୋତେ କହିକି ଯାଇଛି।
ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା, ଅଜା ଆଈ, ଏମାନେ ହେଉଛନ୍ତି ଆମ ବାପା ମାଆଙ୍କର ବି ମା। ହେଲେ ଆମେ ସାନବେଳେ ବହୁତ ଦୁଷ୍ଟାମି କରିଥାଉ। ଦୁଷ୍ଟାମି କଲେ ବାପା ମାରିବେ, ମାମା ମାରିବେ, କିନ୍ତୁ ଆମେ ଯେତେବେଳେ ଜେଜେବାପା ଜେଜେମା କି ଅଜା ଆଈଙ୍କ ପାଖକୁ ପଳାଉ, ସେତେବେଳେ ସେ ଆଉ କିଛି ବାପା ମା ଆଉ କିଛି କହିପାରନ୍ତି, ସିଏ ଆମକୁ ସବୁବେଳେ ପ୍ରୋଟେକ୍ଟ କରି ରଖିଦିଅନ୍ତି। ଯେମିତିକି ଏକ୍ଜାମ୍ପଲ୍, ଥରେ ମୁଁ ଖେଳୁଥିଲି ଘରେ, ଆଉ ଥରେ ଖେଳୁ ଖେଳୁ ମୁଁ ଆମ ଘର ବଲ୍ଟା ଫଟେଇ ଦେଲି। ସେତେବେଳେ ମୁଁ ଆଉ ବାବାଙ୍କୁ ଡରରେ କହିପାରୁନି, ବାବାଙ୍କୁ ଯଦି କହିଦେଲି ସେ ମୋତେ ବହୁତ ମାରିବେ। କିନ୍ତୁ ସେଇ ଟାଇମ୍ରେ ମୁଁ ମୋ ଜେଜେବାପାଙ୍କୁ କହିଦେଇଥିଲି କି ଏମିତି ହେଇଯାଇଛି, ତ ସେ ସେଇ କଥାଟାକୁ ସେ ଲୁଚେଇ ଦେଇଥିଲେ। ଆଉ କେତେବେଳେ କ'ଣ ଦରକାର ହେଲା, ଚକୋଲେଟ୍ଟେ ଖାଇବି କି କୁରକୁରେଟେ ଖାଇବି, ବାବାଙ୍କୁ କହିବି ହେଇ କାହିଁକି ଏବେ କିଛି ଦରକାର ନାହିଁ, କିନ୍ତୁ ନାଇଁ, ଜେଜେମା ଆସିକି ନିଜ ହିସାବରେ ନିଜ ହାତରେ ଦେଇଦେବ, କିଛି ଖୁଚୁରା ସେ ନିଜ ପଇସା ରଖିଥିବ, ସେ କାଢ଼ିକି ଦେଇଦିଏ, ତୁ ଯା ବାବୁ ଖା।